ଅମ୍ବିକେ ଥୋ ଅନ୍ତିଏ ନରସ। ମୂଳ ପାନ କରି କାଳ କଲେ ଶେଷ। ଦଶରଥ କୁଳ ଦୀପ, ଦଶରଥ କୁଳ ଦୀପ, ଶ୍ରୀ ରଘୁନନ୍ଦନ। ସଙ୍ଗତରେ ଋଷି ସୁତା ସାନୁଜ ଲକ୍ଷ୍ମଣ। ଅତିଶୟ ଉତ୍କଣ୍ଠିତ ହୋଇ ନଗମିଲେ ରାମ ପର୍ଣ୍ଣଶାଳା ପାଶେ ମୃଗକୁ ଦେଖିଲେ। କନକମୟ କୁରଙ୍ଗୀ, କନକମୟ କୁରଙ୍ଗୀ ହେଳନ୍ତି ସକଳ। ବିଚିତ୍ର ମୃଗକୁ ସୀତା ଦେଖିଲେ ନେତ୍ରର।
ସ୍ୱାମୀ ଦେଖଇ ସୁନ୍ଦର ସ୍ୱର୍ଣ୍ଣ ମୃଗକୁ ଚାରୁ ଚିତ୍ରିତରେ ମୋହ ଅଛି ମନକୁ। ତାର ରୂପକୁ ଦେଖି ମନ ଯାଉଛି ଲାଖି, ତାର ରୂପକୁ ଦେଖି ମନ ଯାଉଛି ଲାଖି। ଲାଞ୍ଜ ଚଉରି କରିବି ଦିଅ ହସ୍ତକୁ।
ଏ ମୃଗକୁ ମାରି ନାଥ ଦିଅ ମୋର କତି।
ଇଆ ବାଣୀ ଅନୁରାଗେ ଉଭା ଦାଶରଥୀ। ବାମ କରି କୋଦଣ୍ଡ ଦକ୍ଷିଣ ପରେ ବାଣ। ଲକ୍ଷ୍ମଣକୁ ହକାରି କହନ୍ତି ବଚ ଶୁଣ, ତୁମେ ସୀତାୟାର ପାଶ ଥାଅ ତାହା ହୋଇ। ମୁହିଁ ଯାଉଅଛି ମୃଗ ବଧିବାର ପାଇଁ, ମୃଗ ନ ବଧିବା ଯାଏ ସୀତାୟାର ପାଶ। ନ ଛାଡ଼ିବ ଏ ବନରେ ଭ୍ରମନ୍ତି ରାକ୍ଷସ।
ଲକ୍ଷ୍ମଣ ବୋଲନ୍ତି ଶୁଣ ରଘୁକୁଳ ରାଣ, ଦେଖା ନାହିଁ ଶୁଣା ନାହିଁ ସୁବର୍ଣ୍ଣ ହରିଣ। ବେଦ ପୁରାଣରେ ଶୁଣା ଅଛି କି ଏ ମାନ, ବିପଦ କାଳରେ ଦେଖ ବିପରୀତ ମାନ। ମୃଗ ନୁହେଁ ଇଏ ନିଶ୍ଚୟ ଅଟଇ ଅସୁର, ଏଥିରେ ସନ୍ଦେହ ଲାଗେ ରଘୁକୁଳ ବୀର।
ସୌମିତ୍ରୀ ବଚନେ କହନ୍ତି ରଘୁନାଥ, ମୃଗ ବା ରାକ୍ଷସ ହେଉ ବଧିବି ନିଶ୍ଚିନ୍ତ।
ନା ସ୍ୱାମୀ, ତୁମେ ଯାଅ ନାହିଁ ସ୍ୱାମୀ, ଲୋଡ଼ା ନାହିଁ ଏ ସ୍ୱର୍ଣ୍ଣ ମୃଗ ମୋର। ମୋ ଜୀବଧନ ମୋ ପ୍ରାଣଧନ ନ ଯାଇ ଘୋର ବନ। ଲକ୍ଷ୍ମଣ ବୋଲନ୍ତି ରାକ୍ଷସ ତାଙ୍କ ବଚନ ମାନ, ନ ଯାଇ ମାୟାରେ ଅସୁର ହୋଇଛି ମୃଗ, ମନରୁ ସେ ଭାବ କରନ୍ତୁ ତ୍ୟାଗ, ନ ଯାଅ ଏ ଘୋର ବନ। ନା ସ୍ୱାମୀ। ଯାହାର କାଟିଲ ନାସା ଶ୍ରବଣ, ତାହାର କପଟ ମୋ ପ୍ରାଣଧନ, ନ ଯାଅ ଏ ଘୋର ବନ। ପୁରାଣରେ ଶୁଣା ନାହିଁ ଏ ମାନ, ସତ୍ୟ କହୁଛନ୍ତି ବୀର ଲକ୍ଷ୍ମଣ, ନ ଯାଅ ଏ ଘୋର ବନ। ରାଜା ହୋଇଥିଲେ ହୁଅନ୍ତି ରାଣୀ, ଯାହା କହିଥାନ୍ତି ଦିଅନ୍ତ ଆଣି, ନ ଯାଅ ଏ ଘୋର ବନ। କର୍ମ ବେଳରୁ ରାଜ୍ୟ ଛାଡ଼ିଲ, ବନରେ ଭିକାରୀ ପରି।
ଧନ। ମୃଗ ମାରି ଯିବି ନିଶେ ନ କର ବାରଣ, ଆଗୋ ମୋର ଜୀବଧନ। ତୁମ୍ଭକୁ ବୋଇଲି ମୁକୁ ରଙ୍ଗି ଦେବି ଆଣି, ବିଫଳ ନହିବ ଜାଣିଥା ଜନକ ଦୁଲଣୀ, କିମ୍ପା ହେବୁ ଅଭିମାନୀ। ମୃଗ ମାରି ଆଣି ଦେବି ତୋତେ କ୍ଷଣି, କିମ୍ପା ହେବୁ ଅଭିମାନୀ। ଏତେ କହି ଧନୁରେ ଚଢ଼ାଇଲେ ବାଣ, ସୀତା ତୁମ୍ଭକୁ ଲାଗିଲା ଶୁଣରେ ଲକ୍ଷ୍ମଣ। ଇତି କହି ରଘୁବଂଶ ତର ତରେ ଗୋଡ଼ାଇଲେ ସ୍ୱର୍ଣ୍ଣ।